ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ and welcome to my YouTube channel Seema Vlog Box. ତ ଆଜି ଭ୍ଲଗ୍ଟି ଏଥିପାଇଁ କରୁଛି, ମେ ବି ଆଜି ମୋର ଆମ କିଛି ଜଣଙ୍କର ଆଜି ଲାଷ୍ଟ, ତ ବାସ୍ ସେଥିପାଇଁ ଭ୍ଲଗ୍ଟି କରୁଛି ସେଇ ଟପିକ୍କୁ ନେଇ। ତ ବାସ୍ ଦେଖିବା କ'ଣ ହେଉଛି ଆଗକୁ। ସମସ୍ତଙ୍କୁ ମିସ୍ କରିବି ଅବଭିୟସଲି, ମୋର ଯଦି ଲାଷ୍ଟ ହେଇଯାଏ ଆଜି। ଆଉ ଏ ଛୁଆଟା କି ବେଶୀ ବେଶୀ ଏଇଟା ସମସ୍ତଙ୍କର ପ୍ୟାରା ଥିଲା, ତ ୟାକୁ ବି ସମସ୍ତେ ବହୁତ ମିସ୍ କରିବେ। ତ ସମସ୍ତଙ୍କର ଏମିତି ବି ମନ ଦୁଃଖ ଅଛି, ସମସ୍ତେ ସ୍ୟାଡ଼୍ ସ୍ୟାଡ଼୍ ହେଇଛନ୍ତି, ପୁରା ଚୁପଚାପ ଗୁମସୁମ ସେ ବସିଛନ୍ତି। ବାସ୍ ଏଇ ଛୁଆଟି ଚୁଲବୁଲି କରୁଛି। ଦେଖିବା କ'ଣ ହେଉଛି ଆଗକୁ, କଥା ହେବା ଆପଣଙ୍କ ପାଇଁ ଆମେ ସମସ୍ତେ। So stay tuned. ଆମର ସରିଯିବ, ଆମର ସରିଯିବ ଆଜି, ଜାଣିନୁ? ସରିଗଲେ ମିସ୍ କରିବୁ? ଭଲ ଲାଗିଥିଲା। ମୋତେ ମିସ୍ କରିବୁ ସରିଗଲେ? ମିସ୍ କରିବୁ ମୋତେ ସରିଗଲେ? କିଏ ଗେଲ କରିବ ଆଉ? ଓ।
ଏଠି ଲାଷ୍ଟ ମୋମେଣ୍ଟରେ ଦୁଇ ଜଣ ଭିଡ଼ିଓ ରିଲ୍ସ ବନାଉଛନ୍ତି। ଜାଣିପାରୁଥିବେ କେଉଁ ଗୀତର ବନଉଛି ଦେଖିକି। ଜାନୁ ତମେ ଚମକୁଛ। ତ ଯେତେ ସମୟ କମି ଆସୁଛି, ସେତେ ଆମମାନଙ୍କ ମନରେ ମାନେ ଖୁସି ସହ ଦୁଃଖ ବି ଭରି ଆସୁଛି।
ଆକ୍ସନ।
ଜାନ ଆମେ ଚମକୁଛ।
ରୁହ ରୁହ, ରେଡି।
ଆଜି ପରଠୁ ମୁଁ ନାହିଁ।
ରେଡି, ଚାଲ।
ଚାଲ।
ତାଙ୍କ ତ ଯୋଡ଼ି ଛାଡୁନି, କଣ କରିବେ? କାଲି ତ ଆସିବୁନି ହେଲା, ବଦମାସ, କାଲି ତ ଆସିବୁନି।
ଫାଇନାଲି ଇଏ ରହୁଛି, ଆମେ ମାନେ କେହି ରହୁନୁ।
ଏଇ ଦେଖ, ମୁଁ କାଇଁ।
ଆଉ ଏଠି ଆମ ମାନବ।
ଆମେ ଏଠି ସରିଲେ ବି ଆମେ ଏନି ଟାଇମ୍ ମିଶିବା।
ଫାଇନାଲି ସରିଗଲା, ବହୁତ ଦୁଃଖରେ ଅଛି, କିନ୍ତୁ ବହୁତ ଖୁସିରେ ଅଛି।
ଆମେ ତ ରହିବା।
କିଛି ଗୋଟେ ବଣ୍ଡିଂ ଥାଏ ଯୋଉଟା କି
ମୁଁ କଣ, ତମେ ସବୁବେଳେ ଅଛ, ତମେ ସବୁବେଳେ ଅଛ।
ଏ ରେଡି, ଲାଇଟ୍ ଅଫ୍ ହେଲା, ଚାଲ, ରେଡି ରେଡି ରେଡି।
ଇଏ
ଶୁଣ, ଆଉ ଗୋଟେ ସିନ୍ ଅଛି, ତାର ବି ମାଷ୍ଟର ଅଛି।
ଏଇ ଆଉ ଗୋଟେ ସିନ୍ ମାଷ୍ଟର ଅଛି, ଚାଲ ଚାଲ।
ହେଲା।
ଆମର ଯେହେତୁ ଲାଷ୍ଟ, ସମସ୍ତେ ପୁରା ଇମୋସନାଲ ଭରା ହେଇଗଲେଣି, ସବୁ ଗୁମସୁମ ହେଇଗଲେଣି। କେମିତି ଲାଗୁଛି କାଲିର କଲ୍ ଟାଇମ୍ଠୁ ମାନେ ଛୁଟକାରା ପାଇଁ?
ମାନେ ଶାନ୍ତି ଲାଗୁଛି, ଦୁଃଖ ଲାଗୁଛି, ଅଭ୍ୟାସ ଏଥର ଅନିଦ୍ରା ହବାର।
ମତେ ଭାରି ଭୋକ ଲାଗୁଛି।
ପାଇଁ ସମୟ ମିଳୁନି, ଦୁଃଖ ଲାଗୁଛି ଆଉ।
ତମକୁ କଣ ଲାଗୁଛି କହିଲ?
ମତେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇବା।
କିନ୍ତୁ ସବୁଠୁ ଦୁଃଖୀ ଅପା ଲାଗୁଛନ୍ତି, ଅପାଙ୍କ ଦେହ ବି ଏମିତି ଖରାପ ଅଛି।
ଟିକେ ଭଲ ହେଲାଣି, ଖରାପ ଥିଲା, ଟିକେ ବେଟର ଅଛି।
ମୁହଁଟା ଭାରି ଦୁଃଖୀ ଦୁଃଖୀ ଲାଗୁଛି।
ହଁ, ମୁହଁଟା ଶୁଖିଯିବନି, ଦେହ ଖରାପ ହେଲା, ମୁହଁ ଶୁଖିଯାଏ।
ଆଉ ସରିଯିବ।
ଦୁଃଖ ଲାଗୁଛି, ଆମର ସିରିଏଲଟା ସରିଯାଉଛି, କିନ୍ତୁ ଆମେ ମାନେ ତାକୁ ଖୁସିରେ ଏନ୍ଜୟ କରୁଛୁ। ତ ସରିଲେ ବି ସିରିଏଲ କରିବୁ, ଆପଣମାନେ ଆମକୁ ପୁଣି ବଣ୍ଡିଂ ସରିବନି।
ସିରିଏଲ ସରିଲେ ବି ଆମ ବଣ୍ଡିଂ ତ ସରିବନି ନା? ସବୁଠୁ ଭଲ ବଣ୍ଡିଂ ଆମ ଏଇ ସିରିଏଲରେ ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ସରିବନି।
ସବୁ ସିରିଏଲଠୁ ଏଇଟା ସମସ୍ତଙ୍କର ସମସ୍ତଙ୍କ ସାଙ୍ଗରେ ଭଲ ବଣ୍ଡିଂ ନାଇଁ?
ମାନେ ଆମ ସିରିଏଲରେ ଏତେ ପଜିଟିଭ ଭାଇବ୍ ଅଛି, ମାନେ ଆପଣ ଯଦି ଖୁଣି ଖୁଣି ବି କାଢିବେ, ଯଦି ନେଗେଟିଭ ଭାଇବ୍ ମିଳିବ।
ଏକ୍ଜାକ୍ଟଲି।
ମାନେ ଆମ ସେଟିଂ ପ୍ରିନ୍ସିପାଲ।
ଗୋଟେ ସତ କଥା କହିବି, ଆପଣ ମୋତେ ବିଲିଭ୍ କରିବେନି, ମୋ କ୍ୟାରିୟର ଭିତରେ ମୁଁ ବହୁତ ହିରୋଇନଙ୍କ ସହିତ କାମ କରିଛି। ଯେହେତୁ ହିରୋଇନ ଫ୍ରଣ୍ଟରେ ଅଛି, ମୁଁ ଏଇଟା ତାକୁ ଇମ୍ପ୍ରେସ୍ କରିବା ପାଇଁ କହୁନି।
ଏଇଟା any time କୁହାଯାଉଛି, ସମସ୍ତେ କହୁଛନ୍ତି।
ଏଇଟା ମୋର ହାର୍ଟ କହୁଛି, ୟା ଭଳି ହିରୋଇନ ମୁଁ କେବେ ଦେଖିନି ଆଉ ମୁଁ ଇଏ ବହୁତ ଉପକୃତ, କାରଣ ଏତେ ଭଲ, ଏତେ ଭଲ, ଇଗୋ ବୋଲି ଗୋଟେ ଜିନିଷ ପାଇବନି, ମାନେ ଆପଣମାନେ କେହି ପାଇବେନି ତାପରେ ବହୁତ।
ନା କେବେ ଦେଖିବା ପାଇଁ ପାଇବା।
ଇଏ ମଣିଷ ଆସିଲେ, ଇଏ ମଣିଷ ହଉଛନ୍ତି ଆମ
ସବୁଠୁ କ୍ୟୁଟେଷ୍ଟ ପର୍ସନ।
ମାନେ ଯଦି ଆପଣଙ୍କ ଉପରେ ରାଗି ବି ଯିବେ, ଆଉ ଯଦି ରାଗି ଯଦି କିଛି
ରାଗିଗଲେ
ଏ ଦେଲୁ ଟିକେ ପିଇଦେ।
ବାଡ଼ି।
ଏ ମନୋଜ, ଏ ମନୋଜ, ଏ ମନୋଜ, ଦେ ଟିକେ ଦେଲୁ।
କେମିତି ଲାଗୁଛି? ସରିଯିବ।
ମନୋଜ।
ସରିଯିବ।
ଏ ଚିକୁ।
ଦୁଃଖ ତ ସମସ୍ତଙ୍କୁ ଲାଗୁଛି, ଆମକୁ ବି ଲାଗୁଛି। ଯେହେତୁ ଆଜି ଶେଷ ରାତ୍ରି ଆମର, ଆମେ ସମସ୍ତେ ଖୁସି ହଉଛୁ।
ମୁଁ କହିନାହିଁ ନା।
କହିଦେଲା ବି ହେଇଗଲା।
ଅଧା କହିଛି।
ଇଏ ଇଏ ହଉଛି ରୁହ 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 ଟିକେ।
ହଉ, ତାର ସଇଲା ପରେ ମୁଁ ଆଉ ଅଧା କହିବି।
ହିରୋଇନ ଇଏ ହଉଛି ଆମ ହିରୋଇନ, ଇଏ ଆମ ସାଇଡ ହିରୋଇନ,
କହୁନୁ, ତୁ କହୁନୁ, ତୁ
ଇଏ ହଉଛି ଆମ ସାଇଡ ହିରୋଇନ।
ସମସ୍ତଙ୍କର ମୁଁ ଜଣେ ହିରୋ। ସମସ୍ତଙ୍କର ଚାଲ ମାଟି ଚାଲ।
ତାପରେ କଣଟା ଥିଲା ଲାଇନ?
ଆମେ
ସେଲିବ୍ରେଟ କଲୁ, ଆମେ ସେଲିବ୍ରେଟ କଲୁ।
ସେଲିବ୍ରେଟ କଲୁ।
ଆଜି ମୁଁ ମୋ ପ୍ରଥମ ପାଉଣା ପାଇଲି। ଆଉ ମୋ ପ୍ରଥମ ପାଉଣା ଭାଗବାନ ଏମିତି ମତେ ସୁପରଷ୍ଟାର ବନଉ।
ଭିଡ଼ିଓ କଥା।
ନିଅ, ଏ ସୁପରଷ୍ଟାର ସାଙ୍ଗରେ କଥା ହୁଅ।
ଯିବା, ସାଇଲେନ୍ସ ଗୋ।
ଆଉ ଆମକୁ ଗିଫ୍ଟ ଦେବା ପାଇଁ କେହି ନଥିବେ, ଖାଇବା ଭଲ ଭଲ ଆଣିକି ଦେବା ପାଇଁ କେହି ନଥିବେ। ଏ ଦୁଇ ଜଣ ମଣିଷ ହିଁ ଆମକୁ ଏନି ଟାଇମ୍ ଭଲ ଖାଇବା ଗିଫ୍ଟ ଦିଅନ୍ତି।
ଏଇଟା ମିଛ, ଏଇଟା ଭୁଲ କଥା। ଏଇଟା ଭୁଲ କଥା। ମୁଁ ସବୁବେଳେ ମୋ ଘରକୁ welcome କରୁଛି ଏମାନଙ୍କୁ। ଯେତେବେଳେ ବି ଯାହା ଇଚ୍ଛା ହେବ ଖାଇବା ପାଇଁ ପ୍ଲାନିଂ କରି ଆସିପାରିବ, ମୁଁ ରୋଷେଇ କରିଦେବି।
You are always, you all are always
କିଛି ନାହିଁ ହେଲା, ଟିକେ କ୍ଷୀରି, ଟିକେ ବିରିୟାନୀ।
ଏଠି ବ୍ଲଗ୍ ଚାଲିଛି।
ଏଠି ବ୍ଲଗ୍ ଚାଲିଛି, ଏଠି ସବୁ ବ୍ଲଗ୍।
ନା, ଆମେ ଏଥିପାଇଁ କରୁଛୁ କାରଣ ସ୍ମୃତିଟା ସବୁଦିନ ଆମ ପାଇଁ ଯେମିତି ରହିବ, ଆପଣମାନେ ଆମମାନଙ୍କୁ ଯଦି ଭଲ ପାଉଥିବେ, ଆପଣମାନଙ୍କ ପାଇଁ ବି ସ୍ମୃତିଟା ରହିବ ସବୁବେଳେ।
ସ୍ମୃତିଟା ଆମ ସବୁବେଳେ ସାଇତି ରଖିବୁ। ନିହାତି ରଖିବି ସବୁଦିନ ପାଇଁ। ଯେତେବେଳେ ଏମାନଙ୍କ କଥା ମନେ ପଡ଼ିବ, ମୁଁ ଦେଖିବି ମୋ ସ୍ମୃତି ଜରିଆରେ। And miss you all.
ସମସ୍ତେ ସମସ୍ତଙ୍କୁ ବହୁତ ମିସ୍ କରିବୁ। ଆଉ ସବୁଠାରୁ ବଡ଼ କଥା ହେଲା ମିଲି ଅପା କଥା ଯଦି କହିବି, ମିଲି ଅପା କଥା ଏପଟେ କହିଦେଉଛି, ମିଲି ଅପା କଥା ଯଦି କହିବି, ମିଲି ଅପାର ଗୋଟିଏ ବଦଗୁଣ ହେଉଛି କହିଦେଉଛି, ମୋତେ ମାନେ ଭଲ କହେ ଆଉ ଯୋଉଟା ଖରାପ ସେଇଟା କହିଦିଏ। ମିଲି ଅପାଟା ଭଲ ଜାଣିଛନ୍ତି। ମିଲି ଅପା କୌଣସି କଥା ପେଟରେ ରଖିପାରନ୍ତି।
ମୁଁ କୌଣସି କଥା, ସବୁ କଥା ଖୋଲି କହିଦିଏ।
ମୋରି ଭଳିଆ, ମୋରି ଭଳିଆ।
ବହୁତ
ତେଣୁ ମୁଁ ଟିକେ ସାନ କଥା ଦେଖିକି କହେ, ସେ ନୁହଁ, ସେ ସେଇଠି ଗପିଦବ, କହିଦବ, ସେଇଟା ଟିକେ ଡର ଲାଗେ। ନହେଲେ ମିଲି ଅପା ବହୁତ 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 ଭଲ। ମିଲି ଅପା କେବେ ବି ଡରେନି, ସାଙ୍ଗ ଭଳିଆ ଭାବେ।
ବହୁତ ଫ୍ରେଣ୍ଡଲି, ମୋ ସହିତ ସମସ୍ତେ ଫ୍ରେଣ୍ଡଲି।
ହଁ, ବହୁତ ଆଗରୁ ମିଲି ଅପା କାମ କରିଥିଲୁ ଆଉ ବହୁତ ବର୍ଷ ପରେ ପୁଣି ଏଠି କାମ।
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ପ୍ରୋଜେକ୍ଟ ଆମର ଏଇଟା, ମାନେ ବହୁତ ଦିନ ପରେ ଆମେ ଏକାଠି କାମ କଲୁ।
ଆଉ ଯେତେ ଯାହା ବି ହଉ, ଆମ ଆର୍ଟିଷ୍ଟ ମାନଙ୍କର ଯୋଉ ବଣ୍ଡିଂ କୌଣସି ସିରିଏଲରେ ମୁଁ ବୋଧେ କହୁଛି ଆଉ ଯୋଉଠି ବି କାମ କରିବି ଏମିତି ହବନି, କି ଯୋଉଠି କାମ କରିଥିଲି ବି ଆଗରୁ କେବେ
ସିରିଏଲରେ କେବେ ଏମିତି ବଣ୍ଡିଂ ଲାଇଫ୍ ଲଙ୍ଗ ପର୍ଯ୍ୟନ୍ତ ମନେ ରହିବ ସମସ୍ତଙ୍କର। ରହୁଛି, ଟାଟା, ବାଇ।
ପୁଣି ନୂଆ ପ୍ରୋଜେକ୍ଟ ଆସିବ, ପୁଣି କାମ କରିବ। ସବୁ ରାତି ପରେ ଦିନ।
ନା, ଆମେ ପ୍ଲାନିଂ କରିବୁ ପୁଣି ଗୋଟେ ଗେଟ୍ ଟୁଗେଦର କରିକି ପଛରେ ଲାକା ଲାକା ବସିଗଲେ।
କିଲି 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 ବାବୁ।
ଆମ ଡାଇରେକ୍ଟର ବହୁତ ଭଲ, ବହୁତ ବହୁତ ଭଲ, ଭଲ ବୋଲି ଆମେ ତାଙ୍କ ସାଙ୍ଗେ ସବୁବେଳେ ଲାଗୁ।
ଥଟ୍ଟା ମଜା କରୁ। ସତ କଥା, ଡାଇରେକ୍ଟରଙ୍କୁ ସମସ୍ତେ ଭୟ କରନ୍ତି, କିନ୍ତୁ ଆମେ ତାଙ୍କ ସହିତ ବହୁତ ଫ୍ରେଣ୍ଡଲି, ବହୁତ ଥଟ୍ଟା ମଜା ଡେଲି କା ଡେଲି ଚାଲେ। ତେଣୁ ଦେଖନ୍ତୁ, ମୁଁ ଗବ୍ବର ଖୁଶ नहीं हुआ।
गब्बर खुश नहीं हुआ।
गौर से देखिए इस डायरेक्टर को।
କିଲି କିଲି।
ମୁଁ ବିଜୟ ପାଖକୁ ଯିବି।
ନମସ୍କାର।
ଆଚ୍ଛା, ଖାଲି ଏତିକି କହ।
ଆମ ହିରୋ ବାବୁ କାନ୍ଦୁଛନ୍ତି, କାଲିଠୁ କାନ୍ଦିଲେଣି, ଇମୋସନାଲ୍ ପୁରା। ଏଇଠି ଆମ ଫାଷ୍ଟ ହିରୋ କାନ୍ଦୁଛି, ଆମ ସେକେଣ୍ଡ ହିରୋ ବୁଝଉଛି। ଇଏ ହେଉଛି କ'ଣ? ଇଏ ହେଉଛି ହିରୋ, ଇଏ ହେଉଛି ସାଇଡ୍ ହିରୋ।
ବର୍ଷା ବଳ।
I miss you. ଇଏ ହେଉଛି ଟୁଙ୍ଗୁରୁ।
ଏ ଦିନ ଭୁଲି ହେବନି। ବହୁତ ଗୋଟେ ପରିବାର ଭଳି କେତେ ଖୁସି ମଜାରେ କାମ ଥିଲା। କାମ କେବେ କମ୍ପ୍ଲିଟ୍ ହେଉଥିଲା, ମଜାମସ୍ତି କରୁଥିଲୁ ଯାହା ବି ହଉ। କିନ୍ତୁ ଦୁଃଖର ବିଷୟ, ଆଜି ପୁଣି ଆମକୁ ଅଲଗା ହେବାର ସମୟ ପଳେଇ ଆସିଲା। ଜନ୍ମ ଥିଲେ ମୃତ୍ୟୁ ଅଛି, ସେମିତି ମିଳନ ଥିଲେ ବିଚ୍ଛେଦ ଅଛି।
ବୁଝିଲି।
ଟିକେ କରିଦିଅ, ଟିକେ ଖାଲି, ଟିକେ।
ନାଗିନ ଟିକେ ନାଚୁଛି, ନାଗିନ ଡ୍ୟାନ୍ସ।
ଏଇଠି ଅପା ନାଗିନ ହେଇଛନ୍ତି, ଭାଇ ସଫେରା ହେଇଛନ୍ତି। ଭାଇ, କାଲିର କଲ୍ ଟାଇମ୍ଟା କେତେ କ'ଣ ଅଛି କାହାର?
କାଲି ବହୁତ ଆର୍ଟିଷ୍ଟ ଶୋଇନାହାନ୍ତି, କାଲି ସାଢ଼େ ଘରେ ଶୋଇବେ। ଏ ଆମର ମ୍ୟାଡ଼ାମଙ୍କର ଦେହ ବହୁତ ଅସୁସ୍ଥ, ସେ କାଲି ଦେହ ରେଷ୍ଟ ନେବେ। ଏ ମ୍ୟାଡ଼ାମ 3 ଦିନ ଶୋଇନାହାନ୍ତି, ତାଙ୍କ ବ୍ଲଡ଼ ପ୍ରେସର ଲୋ ହେଇଯାଇଛି, ସିଏ ରେଷ୍ଟ ନେବେ।
ଲୋ ହେଇକି ନାଗିନ ନାଚୁଛି।
ଆଉ ଏପଟେ କ୍ୟାମେରା ବୁଲା।
ଏ ଦେଖନ୍ତୁ, ଏ କ୍ୟାରେକ୍ଟରଟା ୟା ସମ୍ପୂର୍ଣ୍ଣ ଛୁଟି କରିଦେଲି, ତ ଆସିବା ଦରକାର ନାହିଁ।
ତୁ ବର୍ଷା, ବର୍ଷା ପଡ଼ ନାଇଁ।
ମୁଁ କହୁଛି, ଆଉ ଭାଇ ମୁଁ କହୁଛି।
ଆଜ୍ଞା।
ଶୁଣନ୍ତୁ, ଯଦି ଡାଇରେକ୍ଟର ଚେଞ୍ଜ ହେବେ ମୁଁ କାମ କରିବି, ନହେଲେ କାମ କରିବିନି, ମୁଁ ଛାଡ଼ି ଦେଉଛି।
ଏତେ କଥା ନେଇ ମୁଁ ଆଜି ସିରିଏଲ ଛାଡ଼ି ଦଉଛି ହେଲା, କାଲିଠୁ ମୁଁ ଆସିବି ଯେଟା କହିବୁ।
କଥା ହେଲା, ମାନେ ଆମେ ମାନେ ଏଠି ଆମେମାନେ ଏଠି ଏଡ଼େ ବେହିଆ ବେହିଆଣୀ ସବୁ ଅଛୁ, ସିରିଏଲ୍ ଆମର ସରୁଛି, ଆମେ ଏଠି ମସ୍ତି କରୁଛୁ।
ମୋତେ ଇମୋସନାଲ୍ ଜଣା ନାହିଁ। ଏସବୁ ସିରିଏଲ୍ ସରିଲେ କାନ୍ଦିବା ସେତକ ବି ମୋତେ ଜଣା ନାହିଁ। ମୁଁ ଇମୋସନାଲ୍ ହୁଏନି, ମୁଁ କାନ୍ଦେନି।
ଟୁଙ୍ଗୁରୁ ବଳ
ମୁଁ ବା ଝିଅ ଛୁଆଟା, କିନ୍ତୁ ମୁଁ ନିଜକୁ ନିଜ ମାଇଣ୍ଡକୁ ପୁଅ ଛୁଆ ଭଳିଆ ଷ୍ଟ୍ରଙ୍ଗ କରିଛି। ସେଥିଲାଗି ମୁଁ କାନ୍ଦେନି କି ଇମୋସନାଲ୍ ହୁଏନି। ମୋ ଭିତରେ ମୁଁ ମୋତେ ଲାଗେ ମୁଁ ଶଳା ପଥରଟା କି ଆଉ।
ଆକ୍ଚୁଆଲି ଟୁଙ୍ଗୁରୁ ବଳ ସାଙ୍ଗରେ ଯିବ ବୋଲି ପୁରା ପାଗଳ ହେଇଯାଇଛି। ଜଲ୍ଦି ଟିକେ ଛୁଟି ନେଲେ ଯିବ।
ଟୁଙ୍ଗୁରୁ ଭୋଳ ମୋର ରେଡି ହେଇଥାନ୍ତେ ବର୍ଷା ବେଳକୁ ନବା ପାଇଁ, କିନ୍ତୁ ଆମର ତ ସରିନି ଆଉ।
ରେଡି ଅଛି ବାହାରେ।
ଯୋଉମାନଙ୍କର କ୍ଲୋଜ ସରିଲା, ଦୌଡ଼ିକି ଯାଇକି କଷ୍ଟ୍ୟୁମ
କଷ୍ଟ୍ୟୁମ୍ ଚେଞ୍ଜ କରନ୍ତୁ, ନେକ୍ସଟ ସିନ୍ ପାଇଁ ରେଡି।
ତ ନେକ୍ସଟ ସିନ୍ ଆମର ଚାଲିବ। ଲାଷ୍ଟରେ କ'ଣ ହେଉଛି ସେସବୁ ଆମେ କେତେ ମଜା କରୁଛୁ। ସିରିୟସ୍ ଅଛି, କିନ୍ତୁ ସମସ୍ତେ ଏଠି ମଜା କରୁଛନ୍ତି। ଠିକ୍ ମେକଅପ୍ ପୋଛି ସାରିଲା ପରେ ଲାଷ୍ଟ ପାର୍ଟ ବେଳେ ଆପଣ ଦେଖିବେ ସବୁଆଡ଼େ ଗଙ୍ଗା ଯମୁନା ଭାସୁଥିବ, ଏଇଟା ସିଓର ମୁଁ ନାଇଁ।
ଦେଖ ଦେଖ, ତମେ କହିଲ ମାନେ ଠିଆ ହେଲି ପୁଣି ହେଲା।
ଏଇଟା ହେଉଛି ଆମର ଭୂତ କୋଠରୀ। ଭୂତ ଆୟା ଭୂତ ଶଳା, ମୋ ଚପଲ ବାହାରିକି ସେଠି। ଆମେ ସମସ୍ତଙ୍କର ଏକାଠି ବସିକି ଖାଇବା ଆଜି ଲାଷ୍ଟ ନା। ଏ ବାବା, ଇଏ ସବୁଟା ଗେଲା। ତ ଆମେ ଏବେ ଗେଟଅପ୍ ଚେଞ୍ଜ କରିକି ଆସିଲା ପରେ ଆମ ଲୁକ୍ ଦେଖିପାରୁଥିବେ। ସମସ୍ତେ କେତେ ସୁନ୍ଦର ଲୁକ୍ ନେଇଛନ୍ତି। ଯେହେତୁ ଲାଷ୍ଟ ଡେ,
ଚାଲ, ଚାଲ, ଚାଲ।
ମନ ଇଚ୍ଛା ଗେଟଅପ୍ ନେଇଛନ୍ତି, ମନ ଇଚ୍ଛା ଲୁକ୍। ତ ଲାଷ୍ଟ ଟାଇମ୍ ସମସ୍ତେ ପୁରା ଇମୋସନାଲ୍ ହେଲେ, ଭିଡ଼ିଓ ବି ସୁଟ୍ କରିପାରିଲିନି। ଆଉ ବାସ୍ ସରିଲା, ସବୁର ବି ଅନ୍ତ ଥାଏ। ତ ବାସ୍ ଆମର ଏତିକି ପର୍ଯ୍ୟନ୍ତ ଥିଲା, ଆମେ ଏତିକି ପର୍ଯ୍ୟନ୍ତ ଆସିବୁ, ସମସ୍ତେ ଏତିକି ପର୍ଯ୍ୟନ୍ତ ମିଶିବୁ, ଆମର ଶେଷ ଏଇଟା। ତ ବାସ୍ ଫାଇନାଲି ଶେଷ ହେଇଗଲା। ସମସ୍ତେ ଇମୋସନାଲ୍ ହେଲେ, କେବଳ ମୋତେ ଛାଡ଼ିକି, କାହିଁକିନା ମୁଁ ଇମୋସନାଲ୍ ଏତେ ଜଲ୍ଦି ହୁଏନି। ତ ଦେଖିପାରୁଥିବେ ସମସ୍ତେ ଏବେ ପୁରା ମେକଅପ୍ ଛଡ଼ଉଛନ୍ତି, ଯିବାରେ ବ୍ୟସ୍ତ। ଆଣ୍ଡ ଏଇ ପିଲାଟି ସବୁଠୁ ଅଧିକ ଇମୋସନାଲ୍ ହେଇଛି। ଆଣ୍ଡ ଇଏ ତ ସିନ୍ରେ ମୋର ହଗ୍ ସିନ୍ ଥିଲା ୟା ସହ, ଇଏ ସେଥିରେ ବି ରିଏଲ୍ ଆକ୍ଟିଂ କଲା, କାନ୍ଦିଲା ଛୁଆଟା ବିଚାରି।
ବେଶୀ ମିସ୍ କରିବେ।
ବାସ୍, କାହିଁକିନା ସେ ମୋତେ ବହୁତ ହି ମିସ୍ କରିବ, ମୁଁ ଜାଣିଛି, ମୁଁ ତାକୁ ବହୁତ ମିସ୍ କରିବି। ମାନେ ଗୋଟେ ଥାଏ ଲିମିଟରୁ ଅଧିକ ଆମର ବନ୍ଧୁତା ହେଇଯାଇଛି, ତ ସେଇଟା ପାଇଁ ଆମର ଯେହେତୁ ଆମେ ସେଟ୍ରେ ଏକା ସାଙ୍ଗରେ ଖାଉ, ସେ ମୋତେ ଖୁଆଇଦିଏ ସବୁବେଳେ। ମୁଁ ବଡ଼ ହେଲେ ସେ ମୋର ବଡ଼ ଭଉଣୀ ଭଳିଆ କେୟାର ନେଉଥିଲା, ତ ସେଇଟା ତ ବହୁତ ମିସ୍ କରିବି ମୁଁ। ବାସ୍, କିନ୍ତୁ ଆମ ବଣ୍ଡ ସବୁବେଳେ ରହିବ। ଏଠି ନ ମିଶିଲେ ହିଁ ଆମେ ସବୁବେଳେ ଯେତେବେଳେ ବି ଫାଙ୍କା ରହିବୁ, ଆମେ ନିହାତି ମିଶିବୁ। ଆଉ କ'ଣ କହିବି, କ'ଣ କହିବି, ମୋର ତ ମାନେ କିଛି ବାସ୍ ଦେଖାଯାଉ, ମେ ବି ସବୁ ପଛରେ ଯଦି କିଛି ବି ହୁଏ, ଆଗକୁ କିଛି ଭଲ ହେବା ପାଇଁ ହିଁ ହୁଏ, ତ ମେ ବି ଆଗକୁ କିଛି ଭଲ ଥିବ। ସେଥିଲାଗି ଏତେ ଜଲ୍ଦି ଆମ ସଫର ଏଇଠି ସରିଗଲା। ବାସ୍, ଏଇଠି ସବୁ ଚାଲିଛି। ଭାଉଜ ଏପଟେ, ବାବୁନୁ, ଇଏ ବି ବାବା କାନ୍ଦୁଛି ଛୁଆ। ସମସ୍ତେ ଏଠି ଇମୋସନାଲ, ସମସ୍ତେ ସମସ୍ତେ। ଓ ସେଟ୍, କେହି କାନ୍ଦନି ହେଲା। ଦେଖ, ମୋ ଭଳିଆ ଶଳା, ମୁଁ ମାନେ ମୋ ଭଳିଆ ଛୁଆ, ମୁଁ ବିଲିଭ୍ କରିପାରୁନି ମୁଁ ନ କାନ୍ଦିକି ରହୁଛି। ସରିଯାଉଛି ନା ଏଇଠି? ଏଇ ନଣ୍ଡା ବା କାନ୍ଦ କାନ୍ଦ।
ପାଣି ବୋତଲଟା।
କଣ ହେଇଛି ବାବୁନୁ?
ତ ଫାଇନାଲି ସରିଗଲା ସମସ୍ତଙ୍କର ମେକଅପ୍ ଗେଟଅପ୍ ଉତାରି ଦେଲା ପରେ ସବୁ ସରିଗଲା।
ମୁଁ ଆଉ ଏ ବର୍ଷା କ୍ୟାରେକ୍ଟର କେବେ ପାଇବିନି। ଆମ ସବୁ କ୍ୟାରେକ୍ଟରକୁ ଆଉ ଦେଖିବା ପାଇଁ ପାଇବିନି।
ଏହି ମୁମେଣ୍ଟଟା ବହୁତ ୟାଦଗାର ରହିବ, ବହୁତ ହି ବଢ଼ିଆ ମୁମେଣ୍ଟ, କାହିଁକିନା ଏଇଟା ଇମୋସନାଲ୍। ପୂର୍ବରୁ ସମସ୍ତେ ସ୍ୟାଡ଼୍ ଥିଲେ, ସେତେବେଳେ ସମସ୍ତେ ଫୋନ୍ରେ ବିଜି ଥିଲେ, ଜେଜେ ଜେଜା କାମରେ ବ୍ୟସ୍ତ ଥିଲେ। ତ ଆମର ସଫର ମେ ବି ଏଇଠି ପର୍ଯ୍ୟନ୍ତ ଥିଲା, ଆମେ ଏଇଠି ପର୍ଯ୍ୟନ୍ତ କାମ କରିବୁ। ତ ନେକ୍ସଟ ଟାଇମ୍ ଭାଗ୍ୟରେ ଥିଲେ ପୁଣି ମିଶିକି କାମ କରିବୁ। ଏହି ଭିଡ଼ିଓଟା ତ ନୀଳାକ୍ଷୀ ଛଡ଼ା ମୋର ଆଉ କେହି ବି କରିବେନି। ମୁଁ ଯେତେବେଳେ ଶୋଇଥିବି, ସେ ମୋର ଭିଡ଼ିଓ କରେ। ତ ଏଇଟାକୁ ମୁଁ ବହୁତ ମିସ୍ କରିବି। ତ ଭାଗ୍ୟରେ ଥିଲେ ପୁଣି ତ ମିଶିକି କାମ କରିବୁ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।